ଜିଲ୍ଲାପାଳଙ୍କୁ ସ୍ମାରକ ପତ୍ର ପ୍ରଦାନ। ଭଦ୍ରକ ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଲେ ଜିଲ୍ଲା କଂଗ୍ରେସ କମିଟି। ସଂସଦ ଭବନ ହେଉଛି ଗୋଟିଏ ପବିତ୍ର ସ୍ଥାନ। ସେହି ପବିତ୍ର ଭବନରେ ସମ୍ବିଧାନର ଡକ୍ଟର ବାବା ସାହେବ ଆମ୍ବେଦକର ପ୍ରତି କେନ୍ଦ୍ରମନ୍ତ୍ରୀ ଅମିତ ଶାହା ଦେଇଥିବା କଟାକ୍ଷ ମନ୍ତବ୍ୟ ବିରୋଧରେ ଭଦ୍ରକ ଜିଲ୍ଲା କଂଗ୍ରେସ କମିଟି ତାଙ୍କ ଇସ୍ତଫା ଦାବି କରିଛି। ଅମିତ ଶାହା ମନ୍ତ୍ରିମଣ୍ଡଳରୁ ଇସ୍ତଫା ଦେବା ସହିତ ସଂସଦ ପରିସରରେ କ୍ଷମା ପ୍ରାର୍ଥନା କରନ୍ତୁ ବୋଲି ଦାବି କରିଛନ୍ତି। ବାସୁଦେବପୁର ବ୍ଲକ ବିଧାୟକ ଅଶୋକ ଦାସ, ଧାମନଗର ବ୍ଲକ କଂଗ୍ରେସ ନେତା ରଞ୍ଜନ ବେହେରା, ବିଦ୍ୟାଧର ଜେନା, ଅମିୟ ମହାପାତ୍ର, ରବି ମହାନ୍ତି, ରମେଶ ବେହେରା, ଆଲୋକ ସ୍ୱାଇଁ ପ୍ରମୁଖ ଏହି ଦାବିପତ୍ର ପ୍ରଦାନ କରିଛନ୍ତି। ଭାରତରତ୍ନ ତଥା ସମ୍ବିଧାନ ପ୍ରଣେତା ଡକ୍ଟର ବାବା ସାହେବ ଆମ୍ବେଦକର ଭାରତବର୍ଷ ସମେତ ସମଗ୍ର ବିଶ୍ୱର ଜଣେ ମହାଜ୍ଞାନୀ। ଭାରତବର୍ଷର ସମ୍ବିଧାନ ଯୋଗୁଁ ତାଙ୍କ ଦ୍ୱାରା ଲିଖିତ ସମ୍ବିଧାନ ସାରା ବିଶ୍ୱରେ ସର୍ବବୃହତ୍। ଭାରତବର୍ଷର ସମ୍ବିଧାନ ଯୋଗୁଁ ଆଜି ପ୍ରତ୍ୟେକ ଭାରତୀୟ ସର୍ବୋପରି ସବୁ ଜାତି ଧର୍ମର ଲୋକମାନେ ସମାନତା, ସ୍ୱତନ୍ତ୍ରତା, ନ୍ୟାୟ ପାଇଁ ଆସୁଥିବା ବେଳେ ଭାଇଚାରା ରୀତିରେ ଶାନ୍ତିପୂର୍ଣ୍ଣ ଜୀବନଯାପନ ଅତିବାହିତ କରିଆସୁଛନ୍ତି। ଭଦ୍ରକ ଜିଲ୍ଲାରୁ ଉଦ୍ଧବ ଚରଣ ରାଉତଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।